ପାକିସ୍ତାନରେ ପଡ଼ିଲା ଚହଳ, ପ୍ରଧାନମନ୍ତ୍ରୀ ଗାଏବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ? କୁଆଡ଼େ ଗଲେ ଇମ୍ରାନ ଖାନ? ଚାରିଆଡ଼େ ଏବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ ଖବର ବ୍ୟାପିବାରେ ଲାଗିଲାଣି। ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି। ସେପଟେ ପାକିସ୍ତାନ ସରକାର ଓ ସେନାଠାରୁ ବାପା ବଞ୍ଚିଥିବା ପ୍ରମାଣ ମାଗିଛନ୍ତି ପୁଅ କାସିମ ଖାନ। କ'ଣ ହୋଇଛି ମୋ ବାପାଙ୍କର? ସେ ଜୀବିତ ନା ମୃତ? ଯଦି ବଞ୍ଚିଛନ୍ତି ତେବେ ପ୍ରମାଣ ଦିଅ। ପାକିସ୍ତାନ ସରକାର ଓ ସେନା ନିକଟରେ ଏହି ଦାବି ଜଣାଇଛନ୍ତି ଇମ୍ରାନ ଖାନଙ୍କ ପୁଅ କାସିମ ଖାନ। ସେ ପଚାରିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନି? ଯଦି ବାପା ଜୀବିତ ତେବେ କାହିଁକି ଦେଖିବାକୁ ଦିଆଯାଉନି? ଜେଲ୍ ବାହାରେ ସମ୍ପର୍କୀୟଙ୍କ ସହ କାହିଁକି ପଶୁ ପରି ବ୍ୟବହାର କରାଯାଉଛି? କାହିଁକି ସମ୍ପର୍କୀୟଙ୍କ ସହ ଦୁର୍ବ୍ୟବହାର କରୁଛି ଜେଲ୍ ପ୍ରଶାସନ? ଘଟଣାକୁ ବିଶ୍ୱ ମଞ୍ଚରେ ମଧ୍ୟ ଉଠାଇଛନ୍ତି କାସିମ। ଇମ୍ରାନଙ୍କ ସମ୍ପର୍କରେ ସୂଚନା ସାର୍ବଜନୀନ କରିବାକୁ international community, global human rights ଅର୍ଗାନାଇଜେସନକୁ appeal କରିଛନ୍ତି କାସିମ। ଇମ୍ରାନଙ୍କ ଭଉଣୀ ନୁରିନ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପାକିସ୍ତାନ ସରକାର ଓ ଜେଲ୍ ପ୍ରଶାସନ ଇମ୍ରାନଙ୍କ ପରିବାରର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ର ଏକ ସ୍ୱତନ୍ତ୍ର ସେଲ୍ରେ ଅଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କୁହାଯାଉଛି। ସେପଟେ ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକ ପ୍ରଦର୍ଶନ ଜାରି କରିଛନ୍ତି। 2023ରୁ ରାୱଲପିଣ୍ଡିର ଆଦିଆଲ ଜେଲ୍ରେ ବନ୍ଦୀ ଅଛନ୍ତି ଇମ୍ରାନ। ବୁଧବାର ଇମ୍ରାନଙ୍କ ହତ୍ୟା କରାଯାଇଥିବା ଖବର ହଠାତ୍ ନିଆଁ ବେଗରେ ବ୍ୟାପିଥିଲା। 3 ଦିନ ହେଲା ଏନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଭାଇରାଲ ହେଉଛି ଇମ୍ରାନଙ୍କ ପୁରୁଣା ଆର୍ଟିକଲ, ଯେଉଁଥିରେ ସେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ନେଇ ବଡ଼ ଆଶଙ୍କା ପ୍ରକାଶ କରିଥିଲେ। ଯଦି ତାଙ୍କର ବା ତାଙ୍କ ପତ୍ନୀ ବୁସରା ବିବିଙ୍କର କିଛି ହୁଏ, ସେଥିପାଇଁ ମୁନିର ଦାୟୀ ରହିବେ ବୋଲି ଆର୍ଟିକଲରେ ଉଲ୍ଲେଖ କରିଥିଲେ ଇମ୍ରାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।